ତ hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା ଚନ୍ଦନେଶ୍ୱର ପୀଠରେ। ତ ବର୍ତ୍ତମାନ ଏଠି ଚଡ଼କ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ଚୈତ୍ର ମାସରେ ହେଇଥାଏ। ତ ଚାଲନ୍ତୁ ବୁଲି ଦେଖିବା ତା ପାଇଁ ଏଠି କେମିତି ସବୁ ପ୍ରିପାରେସନ୍ ହେଉଛି। ତ ମନ୍ଦିରର ଏକ୍ଜାକ୍ଟ ଲୋକେସନ୍ କହିବା ପାଇଁ ଗଲେ ଏଇଟା ଭୋଗରାଇର ଚନ୍ଦନେଶ୍ୱରର ହୁଗୁଳି ଗ୍ରାମରେ ଆସିଥାଏ। ତ କହିବା ପାଇଁ ଗଲେ ଏଇଟା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ଆସିଥାଏ। ସେଥିପାଇଁ ଓଡ଼ିଶାରୁ ଯେତେ ଭକ୍ତ ଆସିଥାନ୍ତି, ତାଠୁ ଅଧିକ ୱେଷ୍ଟବେଙ୍ଗଲରୁ ଏଠି ଲୋକମାନେ ଆସିଥାନ୍ତି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ଦିରର ମୁଖ୍ୟ ଦ୍ୱାର ବା ସିଂହଦ୍ୱାର। ଏକୁ ଛାଡ଼ିକି ଆଉ ଦୁଇଟି ଦ୍ୱାର ରହିଛି, ଯେଉଁପଟେ ଆପଣ ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ବର୍ତ୍ତମାନ ଚାଲିଛି ଓଡ଼ିଆର ଚୈତ୍ର ମାସ, ଆଉ ଚୈତ୍ର ମାସର ଏଠି ଅନୁଷ୍ଠିତ ହୋଇଥାଏ ଚଡ଼କ ମେଳା। ତ ଚାଲନ୍ତୁ ବୁଲି ଦେଖିବା ତା ପାଇଁ ଏଠି କେମିତି ସବୁ ପ୍ରିପାରେସନ୍ ହେଉଛି। ତ ଆପଣ ଯଦି ମନ୍ଦିରକୁ ମୁଖ୍ୟ ଦ୍ୱାର ଦେଇକି ପ୍ରବେଶ କରୁଛନ୍ତି, ତ ଠିକ୍ ଡାହାଣ ପଟରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ତ ଯେଉଁ ପୋଖରୀରେ ଆପଣ ପାଦ ଧୋଇ ଭଗବାନଙ୍କ ଦର୍ଶନ କରିବା ପାଇଁ ଯିବେ। ଏଇ ଯେଉଁ ପୋଖରୀର ମଧ୍ୟ ବହୁତ ସାରା ମାହାତ୍ମ୍ୟ ରହିଛି। ଆଉ ଚଡ଼କ ମେଳା ପାଇଁ ବର୍ତ୍ତମାନ ପୋଖରୀକୁ ସଫା କରାଯାଉଛି। ତ କିଛି ଦିନ ପୂର୍ବରୁ ଏଠି ଶିବରାତ୍ରି ଗଲା, ତ ସେଥିପାଇଁ ଦେଖିପାରୁଥିବେ ମନ୍ଦିରକୁ ବହୁତ ବଢ଼ିଆ ସେ ରଙ୍ଗ ଦିଆଯାଇଛି। ତ ଏଠି ବାବା ଚନ୍ଦନେଶ୍ୱରଙ୍କର ବିଶେଷତ୍ୱ ହେଉଛି, ଏଠି ମହାଦେବ କୌଣସି ରୂପରେ ପୂଜା ପାଉନାହାନ୍ତି, ବରଂ ଜଳମଗ୍ନ ହୋଇ ପୂଜା ପାଉଛନ୍ତି। ତ ଏଠି ବାବାଙ୍କ ଆବିର୍ଭାବ ଆଉ ବାବାଙ୍କ ନାଁ ଚନ୍ଦନେଶ୍ୱର ହେବା ପଛରେ ବହୁତ ସୁନ୍ଦର ଗୋଟେ କାହାଣୀ ଅଛି। ତ ବହୁତ ଦିନର ତଳ କଥା, ଯେଉଁ ସମୟରେ ଏଇ ଯେଉଁ ସମ୍ପୂର୍ଣ୍ଣ ଜାଗାଟି ହୁଗୁଳା ଜଙ୍ଗଲରେ ଭରିକି ଥିଲା, ତ ସେ ସମୟରେ ଲକ୍ଷ୍ମୀ ନାମକ ପାଖ ଗାଁର ଜଣେ ବୋହୂ ଏଠିକି ଗାଈ ଚରାଇବା ପାଇଁ ଆସୁଥିଲେ। ତ ଦିନକର କଥା, ଗାଈ ଚରେଇ ନେଇ ଘରେ ପହଞ୍ଚନ୍ତି ଆଉ ଦେଖନ୍ତି ଗର୍ଭବତୀ ଗାଈଟି କ୍ଷୀର ଦେଉନି। ସେଥିପାଇଁ ଶାଶୁ ବୋହୂ ଭିତରେ ପ୍ରତ୍ୟେକ ଦିନ ଝଗଡ଼ା ହେଉଥାଏ। ତ କ୍ଷୀର ଯାଉଛି କୁଆଡ଼େ, ତାର ପ୍ରକୃତ କାରଣ ଜାଣିବା ପାଇଁ ଲକ୍ଷ୍ମୀ ଦିନେ ଗାଈ ପଛେ ପଛେ ଲୁଚି ଲୁଚି ହୁଗୁଳା ଜଙ୍ଗଲକୁ ଆସିଥାଏ। ଆଉ ଯାହା ଦେଖେ ସେ ତାକୁ ବିଶ୍ୱାସ କରିପାରିନଥାଏ। ସବୁ ଗାଈ ଗୋଟେ ଆଡ଼େ ଗଲାବେଳେ ଲକ୍ଷ୍ମୀର ଗାଈ ଜଙ୍ଗଲରେ ଅନ୍ୟ ଆଡ଼କୁ ଯାଇ ଗୋଟେ ଚନ୍ଦନ ଗଛ ତଳେ ଛିଡ଼ା ହେଉଛି, ଯେଉଁଠି ତା ପନାରୁ ଆପେ ଆପେ କ୍ଷୀର ଝରି ଯାଉଛି। ତ ଏସବୁ ଦେଖି ସେ ଦୌଡ଼ି ଦୌଡ଼ି ଘରକୁ ଆସିଥାଏ। ତା ଶାଶୁକୁ ସବୁ କଥା କହିଥାଏ, କିନ୍ତୁ ଶାଶୁ ପୂର୍ବ ଭଳି ତାକୁ ବିଶ୍ୱାସ କରିନଥାଏ। କିନ୍ତୁ ସେଇଦିନ ରାତିରେ ସ୍ୱୟଂ ମହାଦେବ ଶାଶୁର ସ୍ୱପ୍ନରେ ଆସି ଶାଶୁକୁ ସବୁ କଥା କହିଥାନ୍ତି। ତା ପରଦିନଠୁ ଶାଶୁ ବୋହୂ ହୁଗୁଳା ଜଙ୍ଗଲର ଏଇ ଚନ୍ଦନ ଗଛ ମୂଳକୁ ସଫା କରି ସେଠି ମହାଦେବଙ୍କର ପୂଜା କରିଥାନ୍ତି। ଆଉ ପରବର୍ତ୍ତୀ ସମୟରେ ଅଗନି ପଣ୍ଡା ନାମକ ଜଣେ ବ୍ରାହ୍ମଣ ଯାଜପୁରରୁ ଆସି ଏଠି ମହାଦେବଙ୍କର ପୂଜାର୍ଚ୍ଚନା ଦାୟିତ୍ୱ ନେଇଥିଲେ। ତ ଆପଣମାନେ କାହାଣୀରୁ ବୁଝିପାରୁଥିବେ, ଯେହେତୁ ମହାଦେବ ଏଠି ଚନ୍ଦନ ଗଛ ମୂଳରେ ଆବିର୍ଭାବ ହେଇଥିଲେ, ତାଙ୍କର ନାମ ଚନ୍ଦନେଶ୍ୱର ପଡ଼ିଛି। ତ ଏଠି ନନାମାନଙ୍କୁ ମୁଁ ପଚାରି ବୁଝୁଥିଲି ଯେ ମନ୍ଦିର କେବେଠୁ ନିର୍ମାଣ କରାଯାଇଛି। ତ ସେମାନେ ଏକ୍ଜାକ୍ଟ ତ ଡେଟ୍ କହୁନାହାନ୍ତି, କିନ୍ତୁ କହୁଛନ୍ତି 400ରୁ 500 ବର୍ଷ ପୁରୁଣା ମନ୍ଦିର। କିନ୍ତୁ ଇତିହାସକାରମାନଙ୍କ ମତରେ ବର୍ତ୍ତମାନ ମନ୍ଦିରଟି ବେଙ୍ଗଲର ଶେଷ ସ୍ୱାଧୀନ ନବାବ, ନବାବ ସିରାଜଉଦ୍ଦୌଲାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ତାହା ଅନୁଯାୟୀ ମନ୍ଦିରଟି ଆଜକୁ ପାଖାପାଖି 350 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଛି।
ନମ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ଅଶେଷ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ହେ ନାଥ ନାରାୟଣ ବାସୁଦେବ। ଭାଲ୍ୟେ ଯଶ ଶଶୀ ଗଳେ ଚ ଗରଳଂ ମସ୍ତେଷୁ ମଧ୍ୟେ ନଦୀ କର୍ଣ୍ଣେ ସର୍ପ ମଣିକରେ ନରଶିରହଂ ଦାବାନଳ ଚକ୍ଷୁଷି ଗାତ୍ରେ ପ୍ରାଂଶୁକଣା ଶ୍ମଶାନେ ବସତି ମୃଦା ମାନସ ଗିରିବର ନମ ଶଙ୍କର ହର ହର ବାବା ମହାଦେବ ଭୋଲେନାଥ ଶମ୍ଭୁ। ବର୍ତ୍ତମାନ ଚଡ଼କ ମେଳା ଆସୁଛି, ଚଡ଼କ ମେଳା ଆସୁଛି। ବର୍ତ୍ତମାନ 17 ଦିନ ଲୋକ ଘଟ ଉଠିବ। ପ୍ରତ୍ୟେକ ବର୍ଷ ଚୈତ୍ର ଲାଷ୍ଟ ସଂକ୍ରାନ୍ତି ପାଟ ଚଡ଼କ ମେଳା ବାବାଙ୍କର ହୁଏ। ହଜାର ହଜାର ସଂଖ୍ୟାରେ ଭକ୍ତ ଆବିର୍ଭୂତ ହୁଅନ୍ତି। ସବୁ ଧାରଣା, ହଁ, ସବୁ ଯେ ମାନେ ପଢ଼ନ୍ତି ବାବାଙ୍କର ଯେ ସନ୍ତାନ ପାଇଁ, ହଁ, ରୋଗ ପାଇଁ ଯିଏ ଯାହା ମାନସିକ କରି ଆସନ୍ତି, ତାଙ୍କର ସବୁ ମାନସିକ ପୂର୍ଣ୍ଣ ହୁଏ।
ତ ବର୍ତ୍ତମାନ ମୁଁ ମନ୍ଦିରର ଗର୍ଭଗୃହରେ ଅଛି। ତ ଆପଣ ଯେମିତି ଦେଖିପାରୁଥିବେ, ଏଠି କୌଣସି ଶିବଲିଙ୍ଗ ନାହାନ୍ତି, ବରଂ ଏଠି ମହାଦେବ ଜଳମଗ୍ନ ହୋଇ ରହିଛନ୍ତି। ତ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷର ସବୁ ସମୟରେ ଏଠି ମହାଦେବ ଏମିତି ଜଳମଗ୍ନ ଅବସ୍ଥାରେ ହିଁ ଥାଆନ୍ତି। ଆଉ କିଛି ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଏଠି ମହାଦେବ ନିଶ୍ୱାସ ନିଅନ୍ତି।
ଗ୍ରାମ ମଧ୍ୟସ୍ଥଂ ଜଳଯନ୍ତ୍ର ପ୍ରକାଶିତଂ କାମନା ବରଦାକାର ବନ୍ଦେ ବାବା ଚନ୍ଦନେଶ୍ୱରಂ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ।
ତ ଏଠି ଏପ୍ରିଲ 1ରୁ ଚୈତ୍ର ପର୍ବ ଷ୍ଟାର୍ଟ ହେବାକୁ ଯାଉଛି ବାବା ଚନ୍ଦନେଶ୍ୱରଙ୍କ ପାଖରେ। ତ ଯେହେତୁ ଏଇଟା ଚୈତ୍ର ମାସରେ ପଡ଼ିଥାଏ, ସେଥିପାଇଁ ତ ଚୈତ୍ର ପର୍ବ କୁହାଯାଏ। ତ ଏଇଟା ପୂଜାଟା ଯେଉଁ ଅଛି, ସେଇଟା ପଡ଼ିଥାଏ ଚୈତ୍ର ମାସର 17 ଦିନରେ, ମାନେ ପାଞ୍ଜି ହିସାବରେ। ତ କ୍ୟାଲେଣ୍ଡର ହିସାବରେ, ଇଂଲିଶ କ୍ୟାଲେଣ୍ଡର ହିସାବରେ ସେଇଟା ପଡ଼ୁଛି ଏପ୍ରିଲ 1ରେ। ଏପ୍ରିଲ 1ରୁ ଷ୍ଟାର୍ଟ ହେବ, ମାନେ ସଂକ୍ରାନ୍ତି ପର୍ଯ୍ୟନ୍ତ। ଓକେ, ତ ଟୋଟାଲ୍ 12 ଦିନ ପର୍ଯ୍ୟନ୍ତ ଏ ମେଳା ଚାଲିଥାଏ। ତାମାନେ ଟୋଟାଲି 12ଟା ଅର୍ଘ ଦିଆଯାଏ। ତ କାଉଣ୍ଟ ଡାଉନ୍ ମାନେ ବେକ୍ 12ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରାଯାଏ। ତ ସେ ଯେଉଁ 12 ଅର୍ଘ ଅଛି ବା ଏପ୍ରିଲ 1ରେ ବା ମାସ 17 ଦିନ ଏଠି ପଇତା ପଡ଼ିଥାଏ, ସେଇଠୁ ବ୍ୟାକ୍ ଟୁ 12 ଦିନ ଗଣାଯିବ, ମାନେ 12, 11, 10 ଏମିତି ପଛକୁ ପଛ ଗଣାଯିବ। ତ ପ୍ରଥମ ଅଛି ସେଇଟା 12 ଅର୍ଘ ଯେଉଁଦିନ, ସେଦିନ ପଇତା ପଡ଼ିବ। ଯେଉଁ ତା ପରଦିନ ମାନେ 11 ଅର୍ଘ ଯେଉଁଟା ହେବ, ମାନେ ମଙ୍ଗଳବାର, ସେଦିନ ଏଠି ଘଟ ଉଠିବ। ଓକେ, ତ ଠିକ୍ ଯଦି ସୋମବାରଠୁ ଷ୍ଟାର୍ଟ ହେଉଛି, ନେକ୍ସଟ ସୋମବାର ଆଉ ସେଦିନ ପଳାଇ ଆସିବ ପାଞ୍ଚ ଅର୍ଘ ବା ପଞ୍ଚମ ଅର୍ଘ। ତ ପଞ୍ଚମ ଅର୍ଘ ପରଦିନ ବା ନେକ୍ସଟ ଯେଉଁ ମଙ୍ଗଳବାର ଅଛି, ସେଦିନ ଏଠି ପାଳନ ହେବ କାମିନୀ ବିବାହ, ଯେଉଁଟାକି ବହୁତ ବଡ଼ ଗୋଟେ ଉତ୍ସବ ହୁଏ। ସେଦିନ ଏଠୁ ଚନ୍ଦନେଶ୍ୱରରୁ ପୁରା ବରଯାତ୍ରୀ ଯେଉଁମାନେ ପଇତା ପକାଇଥିବେ ପୂର୍ବ ସୋମବାର ଦିନ, ସମସ୍ତେ ବରଯାତ୍ରୀ ହେଇକି ଯିବେ ଶିବଙ୍କ ବିବାହ ପାଇଁ। ତ ମଙ୍ଗଳବାର ତ ଗଲା, ମାନେ ଚତୁର୍ଥ ଅର୍ଘ। ସେମିତି ତା ପରଦିନ ହେବ ତୃତୀୟ ଅର୍ଘ, ତାପରେ ଆସିବ ନୀଳ ପର୍ବ, ଯେଉଁଟାକି ଦ୍ୱିତୀୟ ଅର୍ଘ କୁହାଯାଏ। ଆଉ ତା ପରଦିନ ଯେଉଁଟା ପ୍ରଥମ ଅର୍ଘ, ସେଦିନ ହେବ ପାଟ। ତ ସେଇଟା ଅଛି ଏଥର ଶୁକ୍ରବାର ଦିନ ପଡ଼ୁଛି। ତ ଯେମିତି ଆପଣଙ୍କୁ ଦେଖାଉଥିଲି, ସେଠି ବହୁତ ସାରା ଲୋକ ଧାରଣା ପଡ଼ିଛନ୍ତି ଠାକୁରଙ୍କ ପାଖରେ, ଆଉ ବହୁତ ସାରା ଲୋକ ଦଣ୍ଡିଆ ପଡ଼ିଛନ୍ତି, ମାନେ ସେମାନେ ପୁରା ମନ୍ଦିର ଚାରିପଟେ ସିଧା ଦଣ୍ଡବତ କରିକି ଜୁହାର ହେଉଛନ୍ତି। ମୁଁ ସକାଳେ ବି ଆସିଥିଲି, ସେ ସମୟରେ ବି ବହୁତ ଥିଲେ, ଏବେ ବହୁତ ସାରା ଅଛନ୍ତି, ଯେହେତୁ ମନ୍ଦିର ଟିକେ ଫାଙ୍କା ଅଛି, ଟିକେ ନୁହଁ ବହୁତ ଫାଙ୍କା ଅଛି। ସକାଳେ ବହୁତ ଭିଡ଼ ଥିଲା। ସମସ୍ତେ ଏଠି ଯେଉଁ ପୋଖରୀ ସେଠି ଗାଧେଇକି ଆସୁଛନ୍ତି, ତାପରେ ମନ୍ଦିର ଚାରିପଟେ ଏମିତି ଦଣ୍ଡ ପଡ଼ି ପଡ଼ି ସେମାନେ ଯାଉଛନ୍ତି। ତ ଚଡ଼କ ମେଳା ହେଉଛି ଚନ୍ଦନେଶ୍ୱର ମହାଦେବଙ୍କର ଗୋଟେ ବହୁତ ବଡ଼ ମେଳା। ତ ଆପଣ ଯଦି ପୂର୍ବରୁ କେବେ ଦେଖିନାହାନ୍ତି, ତ ନିଶ୍ଚୟ ଦେଖିବା ପାଇଁ ଆସନ୍ତୁ। ଏ ସାଇଡ଼୍ରେ ବର୍ତ୍ତମାନ ଚଣ୍ଡୀ ପାଠ କରାହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ରଖନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ନିଶ୍ଚୟ ବୁଲି ଆସନ୍ତୁ ଚନ୍ଦନେଶ୍ୱରର ଚଡ଼କ ମେଳା ଦେଖିବା ପାଇଁ, ଯେଉଁଟାକି ଏପ୍ରିଲ 1ରୁ 12 ତାରିଖ ପର୍ଯ୍ୟନ୍ତ ଚାଲୁଛି। ତା ସହିତ ଆପଣ ଯଦି ଚନ୍ଦନେଶ୍ୱର ବୁଲିବା ପାଇଁ ଆସୁଛନ୍ତି, ତ ଆପଣ ପାଖରେ ଥିବା ଉଦୟପୁର, ତାଳସେରୀ ଆଉ ଦୀଘା ମଧ୍ୟ ବୁଲିପାରିବେ। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.